ହ୍ୟାଲୋ ପିଲାମାନେ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ପିଲାମାନେ ଦେଖନ୍ତୁ, KVS requirement 2022, KVS ତରଫରୁ ଦେଖନ୍ତୁ ପିଲାମାନେ, ଜବ୍ ଆସିଛି। ତ ଏହାର ଜବ୍ ଲୋକେସନ୍ କେଉଁଠି, କେଉଁ ଟାଇପ୍ର ଜବ୍ ବାହାରିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଭ୍ୟାକେନ୍ସି କ'ଣ ରହିଛି, ଏସବୁ ବାବଦରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ପିଲାମାନେ, ଆମେ ଜବ୍ର ଭ୍ୟାକେନ୍ସି ବିଷୟରେ ଆମେ ଜାଣିବା। ଦେଖନ୍ତୁ ପିଲାମାନେ, ଜବ୍ଟିର ଇଣ୍ଟରଭ୍ୟୁ ହେଉଛି 17/6/2022 8-9ରେ। ଆପଣମାନେ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ଅଛି। ଭିଡ଼ିଓଟିକୁ ଆପଣମାନେ ଲିଙ୍କ୍ ଅଛି ତ ଆପଣ ଯାଇକି ଦେଖିପାରିବେ, ନହେଲେ ww.purikvsac.inରେ ଆପଣମାନେ ଯାଇକି ଦେଖିପାରିବେ। ତ ଏହାକୁ ଆପଣମାନେ ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ। ତ ଏହାର ପୁରା ଫୁଲ୍ ଡିଟେଲ୍ସ ଚାଲନ୍ତୁ ଆମେ ଦେଖିଦେବା। ଦେଖନ୍ତୁ ପିଲାମାନେ, ଏହା ହେଉଛି ଜବ୍ଟିର PDF file. ଏହାକୁ ଦେଖନ୍ତୁ, post graduate teacher, TGT teacher, ଏସବୁ ଡିଟେଲ୍ସ ପୋଷ୍ଟ ମାନେ ଆପଣମାନେ ଦେଖିପାରୁଥିବେ ଅଛି। ତ ଫୁଲ୍ ଡିଟେଲ୍ସ ଏହାର କ'ଣ ଅଛି, ଚାଲନ୍ତୁ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ନାଁ ହେଉଛି ଓଡ଼ିଶା ଟିଚର ପୋଷ୍ଟ ରିକ୍ରୁଟମେଣ୍ଟ 2022। ଅଧିକ ଡିଟେଲ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ww.odishajob.comରେ ଆପଣମାନେ ଗୁଗୁଲ୍ ସର୍ଚ୍ଚ କଲେ ଆପଣମାନେ ଜାଣିପାରିବେ। Who can apply? All candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ରହୁଛି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ଯାହାକୁ କୁହାଯାଏ and trained graduate teacher TGT। Apply mode କିପରି ହେବ ଦେଖନ୍ତୁ ପିଲାମାନେ। ଆପ୍ଲାଏ ମୋଡ଼୍ ଏହାକୁ ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଏହାକୁ ଏକ୍ଜାମଟି ଜବ୍ଟି ପାଇପାରିବେ। ଇଣ୍ଟରଭ୍ୟୁ ଦେଖନ୍ତୁ ପିଲାମାନେ, ଆପଣଙ୍କର 17 ଜୁନ୍ 2022ରେ ହେବ। Application fees, no fees for all candidate. ଏଥିରେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଦେଖନ୍ତୁ ପିଲାମାନେ, ଏହାର ପୁରୀ ଡିଷ୍ଟ୍ରିକ୍ଟ ଏହାର ଜବ୍ ଲୋକେସନ୍ ରହିବ। ଏହାକୁ ପ୍ରତ୍ୟେକ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଲେକିନ୍ ଏହାର ଜବ୍ ଲୋକେସନ୍ଟି ପୁରୀ କ୍ୟାଣ୍ଡିଡେଟ୍ ରହିବ। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ ପିଲାମାନେ, ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ସିଲେକ୍ସନ୍ ହୋଇପାରିବ। ତ ଫର୍ ମୋର୍ ଡିଟେଲ୍ସ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତ ଅଫିସିଆଲ୍ ୱେବସାଇଟ୍ ରହିଛି ww.purikvcac.in, ଆପଣମାନେ ଯାଇକି ସର୍ଚ୍ଚ କରିଲେ ଆପଣମାନେ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ କ'ଣ ରହିଛି ଦେଖନ୍ତୁ ପିଲାମାନେ। TGT ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତ ବ୍ୟାଚଲର ଡିଗ୍ରୀରେ ଆପଣମାନେ 50 ମାର୍କସ୍ ଆପଣଙ୍କର 50% ରହିବା କଥା and Hindi as subject in the 3 years। ତ ହିନ୍ଦୀ ସବଜେକ୍ଟ ଆପଣଙ୍କର 3 ଇୟର୍ସ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ରହିଲା ଦେଖନ୍ତୁ ପିଲାମାନେ, ମଷ୍ଟ have BEd। ଆପଣମାନେ BEd କରିଥିବେ ତ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ପିଲାମାନେ, ଆପଣ ଯଦି PGT teacher ପାଇଁ ଯଦି ଆପ୍ଲାଏ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ post graduate concern the subject master degree ଆପଣମାନେ ଆପ୍ଲାଏ କରିଥିବେ। ମିନିମମ୍ 50% ଆପଣଙ୍କର ମାର୍କ ଥିବ, 50% ଆପଣଙ୍କର ମାର୍କ ଥିବ ଆଣ୍ଡ ମଷ୍ଟ have BEd, ଆପଣମାନେ BEd କରିଥିବେ। Proficiency teaching of Hindi, English and knowledge of computer। ଯଦି ଆପଣଙ୍କର ହିନ୍ଦୀ, ଇଂଲିଶ ଆଣ୍ଡ କମ୍ପ୍ୟୁଟର ଯଦି ନଲେଜ୍ ଥିବ ତ ଆପଣମାନେ ଏହାକୁ ଆପ୍ଲାଏ କରିବେ। ସାଲେରୀ ରହିବ ଦେଖନ୍ତୁ, 27,500 ପର୍ ମନ୍ଥ ଏହାର ସାଲେରୀ ରହିଛି। ତ ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଖୁବ୍ କମ୍ ସମୟ ଦିନ ରହିଲା। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.